ହାଏ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବ୍ଲାଉଜର ଡିଜାଇନ୍ କରିକି ଦେଖେଇବି। ଆଉ ସେ ବ୍ଲାଉଜଟା ଡବଲ କଲର୍ରେ ହେବ। ମୁଁ ଅସ୍ତ୍ର ଆଗ କଟିଂ କରିଦେଉଛି। ଅସ୍ତ୍ର ମୁଁ ଗୋଟିଏ କଲର୍ ନେଇଛି କଟିଂ କରିକି, ତାପରେ ଆକୁ କାଟି ସାରିଲା ପରେ ଆଉ ଗୋଟେ କଲର୍ ଉପରେ ପକେଇକିରି କାଟିଦେବି। ବେକ ନେଇଛି ଏଠି 2.5 ଇଞ୍ଚ, କାନ୍ଧ 5 ଇଞ୍ଚ 2 ପଏଣ୍ଟ, 5.5ରେ କାଖ ମଡ଼ା ନେଇଯିବା। ଏଠି ଏମିତି ସିଧା ଗୋଟେ ଡ୍ର କରିଦେଲି। ଛାତି ଅଛି 34, 34ର 4 ଭାଗ, 8 ହାଫ୍। ଲୁଜିଂ ପାଇଁ ମୁଁ ଏଠି 1.5 ଇଞ୍ଚ ନେଇଛି। ଡ୍ର ଗୋଟେ କରିଦେଲି। ଏଇଠି ନେଇଯିବି 1 ଇଞ୍ଚ 2 ପଏଣ୍ଟରେ ଗୋଟେ ଗାର ଟାଣିଦେବା। 1 ଇଞ୍ଚ, ଏଇଠୁ ହାଫରେ ଗୋଟେ ଗାର ଦେଇଦେବା, ସେଭ୍ କରିନେବା। 200 ଏଇଠି ଟିକେ ତଳକୁ ନେଇଯିବା ନା କାଖ ପାଖରେ ନହେଲେ କପଡ଼ା ଜମିବ। ତାପରେ ନେଇଯିବା ଲମ୍ବ। ଲମ୍ବ ଅଛି 12, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛି, 13। ବେକ ନେଇଯିବା 10, ଏଇଠି ସେଇ 2.5 ଇଞ୍ଚରେ ଗୋଟେ ଗାର ଦେଇଦେଲି। ମୁଁ ଏଠୁ ବେକର ସେପ୍ ନେଉଛି, ଦେଖ ଏମିତି କରିକି। ଏଠି ଆମେ ଅଣ୍ଟା ନେଇଯିବା 32 ଅଛି ଅଣ୍ଟା, 8ରେ ଗୋଟେ ଚିହ୍ନ ଦେଇଦେବା। ଟକ୍ସ ପାଇଁ ହାଫ୍ ଇଞ୍ଚ, ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ। ଏଠି ଗାର ଟାଣିଦେବା। ମୁଁ ଏବେ ଏମିତି କଟିଂ କରିଦେବି। ମୁଁ ଏବେ କଟିଂ କରିଦେଇଛି। ମୁଁ ଆଉ ଗୋଟେ କଲର୍ରେ ଅସ୍ତ୍ର ପକେଇକିରି କଟିଂ କରିବି। ମୁଁ ଏବେ ଦୁଇଟା ଯାକ କଲର୍ ଅସ୍ତ୍ର କଟିଂ କରିନେଇଛି। ଏଠି ପିନ୍ ମାରିକି ମୁଁ କଟିଂ କରିକି ନେଲି। ଆପଣମାନେ ଚାହିଁଲେ ଦୁଇଟା ଯାକ ଅସ୍ତ୍ର ଉପର ତଳ କରିକିରି ପକେଇକିରି ଏକାଥରେ ଦୁଇଟା କଟିଂ କରିକି ନେଇଯିବେ। ମୋର ଏଇଟା ଟିକେ ଦେଢ଼ିଆ ମେଢ଼ିଆ ଥିଲା, ହେଲାନି, ମୁଁ ସେଥିପାଇଁ ଅଲଗା ଅଲଗା ତାକୁ କାଟିଲି। ମୁଁ ଏବେ କପଡ଼ା ଦେହରେ ଅସ୍ତ୍ରକୁ ଆଟାଚ୍ କରିବି। ଏମିତି ସାଇଜରେ ରଖିଦେଇକି ଦୁଇଟା ପିନ୍ ମାରିଦେବା, ଆମର କପଡ଼ା ଖସିବନି।
2 ପଏଣ୍ଟ ହିସାବରେ ଏମିତି ଆମେ ସିଲେଇ କରିନେଇଯିବା। ଏତିକିରେ ଆମେ ସିଲେଇଟା ରଖିବା। ତାପରେ ଚାଲ କଟିଂ କରିଦେବା। ପିନ୍ ଗୁଡ଼ା ମୁଁ କାଢ଼ି ଦଉଛି। ତାପରେ ଏଇଠି ଏମିତି ଟିକେ ଟିକେ ଛୋଟ ଛୋଟ କଟ୍ ଲଗେଇଦେବେ, ଧ୍ୟାନରେ ସିଲେଇ ଯେମିତି ନ କଟେ। ତାପରେ ଆକୁ ଏମିତି ସାଇଜରେ ଆମେ ନେଉଟେଇ ଦେବା। ତାପରେ ଏଇଠି ଗୋଟେ ଟକ୍ସ ଲଗେଇଦେବା ହାଫ୍ ଇଞ୍ଚରେ। ତାପରେ ଅସ୍ତ୍ରକୁ ଏଇରା ଏମିତି ସିଲେଇ କରିଦେବା ଆଉ ଯାହା ବାକି ଥିଲା। ସେକେଣ୍ଡ ପାର୍ଟଟା ମଧ୍ୟ ଏମିତି ଆମେ କରିଦେବା।
ଏବେ ଚାଲନ୍ତୁ ଲେସ୍ ଲଗେଇଦେବା। ମୁଁ ଏବେ ଦୁଇଟା ଆଗରେ ଲେସ୍ ଲଗେଇ ଦେଇଛି। ଚାଲନ୍ତୁ ଆକୁ ଆମେ ଏବେ ଜଏଣ୍ଟ କରିଦେବା। ମୁଁ ଏଠି ଡବଲ କରି ସିଲେଇ ମାରିନେଉଛି। ଡିଜାଇନଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ରହୁଛି।